ଆମେ ଇଂଲିଶ ଏସେ ଦ କାଉ ବିଷୟରେ ଜାଣିବା। The cow is a domestic animal. ତାର ଅର୍ଥ, ଓଡ଼ିଆ ଅର୍ଥଟା ହେଉଛି ଗାଈ ଗୋଟିଏ ଗୃହପାଳିତ ପଶୁ। 2 ନମ୍ବର ପଏଣ୍ଟ ଦେଲା, It is very gentle. ଏହା ବହୁତ ଭଦ୍ର ଅଟେ। It has four legs, two eyes, two ears and a long tail. ଏହାର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଏବଂ ଲମ୍ବା ଲାଞ୍ଜ ଅଛି। Cows are of many colours. ଗାଈମାନେ ଅନେକ ରଙ୍ଗର ଅଟନ୍ତି। They eat grass, straw, gram, oil cake, etcetera. ସେମାନେ ଘାସ, ନଡ଼ା, ଗ୍ରାମ, ତେଲ କେକ୍ ଖାଇଥାନ୍ତି। The cow gives us milk. ଗାଈ ଆମକୁ କ୍ଷୀର ଦେଇଥାଏ। Its calf becomes an ox and ploughs our fields. ଏହା ବାଛୁରୀ ଏକ ଷଣ୍ଢ ହୁଏ, ଆମ କ୍ଷେତରେ ହଳ କରେ। Thus it is very useful for us. ତେଣୁ ଏହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ। From the milk we get curd, cheese, butter and ghee. କ୍ଷୀରରୁ ଆମେ ଦହି, ଛେନା, ଲହୁଣୀ ଏବଂ ଘିଅ ପାଇଥାଉ। The Hindus worship the cow as Gomata. ହିନ୍ଦୁମାନେ ଗାଈକୁ ଗୋମାତା ଭାବରେ ପୂଜା କରନ୍ତି। ପିଲାମାନେ, ଏସବୁ ତୁମେମାନେ ମନେ ରଖିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।